ସାଙ୍ଗମାନେ, ଦେଖନ୍ତୁ, ବଡ଼ ମ୍ୟାଡ଼ାମ୍ ଆଜି କୁଆଡ଼େ ଯାଉଛନ୍ତି?
ହାଟକୁ, ହାଟକୁ।
କୁଆଡ଼େ ଯାଉଛ?
ହାଟ କରିବାକୁ।
କ'ଣ ଆଣିବ ହାଟରୁ?
ବର୍ଷ ପରେ ହାଟ।
ବହୁତ ବର୍ଷ ପରେ।
ଛୋଟବେଳେ କରୁଥିଲି।
ଛୋଟବେଳେ କ'ଣ କେମିତି କରୁଥିଲା ହାଟ?
ହାଟକୁ ଯାଅ, ଆଗ ଖାଉ, ପଇସା ନେଇକି ଖାଇଦଉ ହାଟ, ତାପରେ ହାଟ କର।
ମାନେ ମିଛରେ କହିକିରି ଘରେ ଏତିକି ପଇସା ହେଲା।
ଅଧିକା ପଇସା ଆଳୁ କିଲୋ ଯଦି ମାନେ ହବ 20 ଟଙ୍କା, ଆମକୁ 25 ଟଙ୍କା, 5 ଟଙ୍କା ପଡ଼ିଲା, ସେଥିରୁ ଖାଇଲୁ। ତାପରେ ଏମିତି ଆଉ।
ତମ ସାଙ୍ଗରେ ତମ ଯୋଡ଼ିକି ନେଇ ଯାଇଛ ଆଜି? ଓହୋ, ହଉ ସାଙ୍ଗମାନେ, ସିଏ ତ ଯାଆନ୍ତି ଛୋଟବେଳେ ତାଙ୍କ ଘର ପାଖରେ ହାଟ ବୋଲି ସେ ଯାଆନ୍ତି କରିବାକୁ।
ଆମ ଘର ପାଖରେ।
ଆଉ ମୁଁ ତ ଯାଇନଥିଲି, ଆଜି ଯାଉଛି, ଯିବୁ ଦେଖିବା ହାଟରେ ସବୁ କ'ଣ ପଇଲାଇ। ଆପଣମାନେ ଭିଡ଼ିଓ ଦେଖିକି କହିବେ, କମେଣ୍ଟ କରି କହିବେ ଆଉ କ'ଣ।
କରିବୁ, ଏକାଥରେ ଆସିବ।
ହାଟ କରିକି ଆସିବୁ ଆଉ। ହଉ, ରୋଷେଇ ଆମର ଅଧା ହେଇଛି, ଆମେ ଆଇଲେ କରିବୁ। ଚାଲନ୍ତୁ ଯିବା ଦେଖିବା।
ତୋର ସେଇ 200 ଟଙ୍କା।
300 ନେଇଯାଉଛି।
ତାକୁ ଦେବି ନା ତତେ ଦେବି, ମୁଁ ନେଇକି
ନା, ତୁ ଦେ, 100 ଟଙ୍କା ଦେବୁ।
ବଡ।
ତମେ କୁଆଡ଼େ ଆଇଛ ବା? ଶୁଖୁଆ ପାଇଁ? ହଉ ହଉ, ନିଅ, ଭଲ ରେଟ୍ରେ ମିଳିବ ଶୁଖୁଆ, ନିଅ। ସନ୍ତୋଷ, ସେ ଶୁଖୁଆ ନେବୁ? ଆଜ୍ଞା, ଏ ନାନୀ କତିରୁ ଶୁଖୁଆ ନିଅ ସମସ୍ତେ। ଏ ବେପାରୀ ଯୋଉ ଭଲ ଗରାଖ ତ ନାଗିଗଲେ ଆଉ କ'ଣ ନା କ'ଣ? ମୁଁ କହିଲି ଗରାଖ ସନ୍ତୋଷ, ଗରାଖ ନାଗି ଯାଇଛନ୍ତି ଆଉ ପ୍ରିୟତମାର ମମତାର ଆଉ ନା ମାଡ଼ି ଯାଅ, ନେଇଯାଅ, ନେଇଯାଅ, ସବୁ ନେଇଯାଅ। ଆଜି ତମ ପାଳି ପଡ଼ିଛି, ନେଇ ଖାଇଯିବ ଆଉ। ନା ନା, ନେଇନୁ। କୋକଳ ଦିଟା ଦିଅ, କାଲି ବୁଧବାର ପୋଡ଼ିକି ଖାଇବେ। ସେ ଗୋଟେ କେତେ କଷ୍ଟରେ ଆଇଛି।
ରହିଲା ଦେଖା।
ହଁ।
ମୋ ପୁଅ କତିକି ଗଲେ ମାଛ ଆଣି।
ତମେ କ'ଣ ଭଲ ଦିଟା ଦଉନ, ସେ କ'ଣ ଏଡ଼ିକି ଏଡ଼ିକି ଦଉଛ? ନାନୀ, ତମେ ସେମିତି ହଉଛ, ଭଲ ଦିଟା ଦିଅ। ହଁ, ସେ ପୋଡ଼ି ଖାଇବେ ବୋଲି ହାଁ ହାଁ ପାଉଛନ୍ତି। ହଉ ନାନୀ, ଆମେ ଯାଉଛୁ। ହଉ।
ଏଥିରୁ 500, ସେଥିରୁ 500 ନେଇଛି ନା ଶୁଖୁଆର।
ହୁଁ। ଏବେ ଦେଖନ୍ତୁ, ଏଇ ଆମର ଚାଉଳେଇ, ଜଗର, ବୋରଗ, ଚୁଙ୍ଗୁଡ଼ି ଆଉ ଦୁଇଟା ଫ୍ରିରେ ଆଇଥିଲା। ଦେଖି, ଫ୍ରିରେ ଏଇ ମ୍ୟାଡ଼ାମ୍ ଆଣିକି ଆଇଛନ୍ତି ପୁରା। ଶୁଖୁଆ ନବ? ଶୁଖୁଆ, ଚାଉଳେଇ, ଜଗର, ବୋରଗ, ଚୁଙ୍ଗୁଡ଼ି, କୋକଲ। ହଉ ହଉ ସାଙ୍ଗମାନେ, ଏବେ ରଖୁଛି, ବାଏ ବାଏ।
ଯାଉଛୁ।